ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରିବାକୁ ଜୋ ବିଡେନ୍ ଡେମୋକ୍ରାଟିକ୍ ପାର୍ଟିର ମନୋନୟନକୁ ଗ୍ରହଣ କରିବା ସହ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେମାନେ ନୂତନ ଜାତୀୟ ନେତୃତ୍ୱ ସପକ୍ଷରେ ଭୋଟ ଦିଅନ୍ତୁ, ଫଳରେ ଆମେରିକାରେ ଉପୁଜିଥିବା ରାଜନୈତିକ ବିଭାଜନର ବିଲୟ ଘଟିବ ବୋଲି ବିଡେନ୍ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଗତ ରାତିରେ ବିଡେନ୍ ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନ ଭର୍ଚୁଆଲ ଅଭିଭାଷଣ ପ୍ରଦାନ କରିଥିଲେ। ସମର୍ଥକମାନେ ପାର୍କିଂ ସ୍ଥଳରେ ରଖିଥିବା ନିଜ ନିଜ ଗାଡ଼ିରେ ବସି ସେଠାରେ ଲାଗିଥିବା ବଡ଼ ବଡ଼ ସ୍କ୍ରିନ୍ ନେଇ କାର୍ଯ୍ୟକ୍ରମ ଦେଖିଥିଲେ। ନିଜର ଅର୍ଦ୍ଧ ଶତାବ୍ଦୀର ରାଜନୈତିକ ଜୀବନରେ ବିଡେନଙ୍କର ଏହି ଭାଷଣ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ଟ୍ରମ୍ପ ଆମେରିକାକୁ ଦୀର୍ଘକାଳ ଧରି ଅନ୍ଧାରରେ ଆବୃତ କରି ରଖିଛନ୍ତି। ସେ ଆଲୋକର ମିତ୍ର ହେବେ, ଅନ୍ଧାରର ନୁହେଁ। ଟ୍ରମ୍ପ ଜଣେ ଅପାରଗ ଏବଂ ଗଣତନ୍ତ୍ର ପ୍ରତି ବିପଦ ବୋଲି ବିଡେନ୍ କହିଛନ୍ତି।
I'm a proud Democrat, and I'll be proud to carry the banner of our party into the general election. So it's with great honor and humility I accept this nomination for President of the United States of America. The current president has cloaked American darkness for much too long. Too much anger, too much fear, too much division. Here and now, I give you my word. It's time for us, for we the people, to come together. And make no mistake, united we can and will overcome this season of darkness in America.